1971 ମସିହାରେ ପୂର୍ବ ପାକିସ୍ତାନ ତଥା ବାଂଲାଦେଶ ବିଭାଜନ ହେବା ପରଠାରୁ ପାକିସ୍ତାନକୁ ସର୍ବଦା ଭୟ ଘାରିଥାଏ। ଖାଇବର ପଖ୍ତୁନଖ୍ୱାରେ ଥିବା ପାସ୍ତୁନ ଲୋକମାନେ ଏକ ସ୍ୱତନ୍ତ୍ର ପ୍ରଦେଶ ପାସ୍ତୁନସ୍ତାନ ଚାହୁଁଛନ୍ତି ବା ଗ୍ରେଟର ଆଫଗାନିସ୍ତାନର ଅଂଶ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହାର କାରଣ ହେଉଛି, ସେଠାରେ ରହୁଥିବା ଲୋକମାନେ ହେଉଛନ୍ତି ପାସ୍ତୁନ ଗୋଷ୍ଠୀର। ସେମାନଙ୍କ ଭାଷା ପଞ୍ଜାବ ଓ ସିନ୍ଧ ପ୍ରଦେଶଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେହିପରି ଆଫଗାନିସ୍ତାନରେ ମଧ୍ୟ ଅଧିକ ମାତ୍ରାରେ ପାସ୍ତୁନ ଲୋକ ବସବାସ କରୁଛନ୍ତି। ତେଣୁ ପାକିସ୍ତାନ ସର୍ବଦା ଏହି ଡରରେ ଅଛି ଯେ ଖାଇବର ପଖ୍ତୁନଖ୍ୱା ଏବଂ ବାଲୁଚିସ୍ତାନ ଯଦି ଅଲଗା ହୋଇଯାଆନ୍ତି, ତେବେ ପାକିସ୍ତାନର ଅସ୍ତିତ୍ୱ ହିଁ ଲିଭିଯିବ। କାନ୍ଦାହାର, କ୍ୱେଟା, ପେଶାୱାର ଆଦି ସ୍ଥାନରେ ପାସ୍ତୁନ ଲୋକମାନେ ରୁହନ୍ତି। ଆଫଗାନିସ୍ତାନରେ ଯେଉଁ ତାଲିବାନ ସରକାର ଅଛି, ତାହାର 40% ସଦସ୍ୟ ହେଉଛନ୍ତି ପାସ୍ତୁନ। ଏଭଳି ସ୍ଥିତିରେ ପାକିସ୍ତାନ ପାସ୍ତୁନ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରୟାସ କଲା। ଫଳସ୍ୱରୂପ ଏ ସମସ୍ତ ଅଞ୍ଚଳରେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ବା ଜିହାଦକୁ ପ୍ରମୋଟ କରିବାରେ ଲାଗିଲା ପାକିସ୍ତାନ। ଆଉ ସେଠାରୁ ହିଁ ଜନ୍ମ ନେଇଥିଲା ତାଲିବାନ। ସୋଭିଏତ ରୁଷିଆ ସମୟରେ ଜନ୍ମ ନେଇଥିଲା ତାଲିବାନ। ଆମେରିକା ଓ ପାକିସ୍ତାନ ବିରୋଧରେ ଏହାକୁ ଛିଡ଼ା କରାଇଥିଲା ରୁଷିଆ। କିନ୍ତୁ କାଳକ୍ରମେ ସେହି ତାଲିବାନକୁ ଆମେରିକା ରୁଷିଆ ବିରୋଧରେ ବ୍ୟବହାର କରିଥିଲା। ଆଫଗାନିସ୍ତାନରୁ ଆସୁଥିବା ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଭିସା ବାଧ୍ୟତାମୂଳକ କରି ପାକିସ୍ତାନ ଏକ ନିୟମ ଲାଗୁ କରିଛି। ଏହି କାରଣରୁ ଆଫଗାନିସ୍ତାନରୁ ଆସୁଥିବା ଡ୍ରାଇଭରମାନେ ସେମାନଙ୍କ ସାମଗ୍ରୀ ସହିତ ସୀମାରେ ଅଟକି ରହିଛନ୍ତି। ପାକିସ୍ତାନ ଯାଇଥିବା ଆଫଗାନିସ୍ତାନ ଡ୍ରାଇଭରଙ୍କ ସହିତ ମଧ୍ୟ ସମାନ ପରିସ୍ଥିତି ଘଟିଛି। ତାଲିବାନ କହିଛି, ଯଦି ପାକିସ୍ତାନକୁ ଏପରି ଆଇନ ଲାଗୁ କରିବାକୁ ପଡ଼େ, ତେବେ ପ୍ରଥମେ ଆଫଗାନିସ୍ତାନର ସରକାରଙ୍କୁ ଜଣାଇବା ଉଚିତ। ଅନ୍ୟପଟେ ପାକିସ୍ତାନ ନିଜ ଆଇନରେ ସାମାନ୍ୟତମ ଆଶ୍ୱସ୍ତି ମଧ୍ୟ ଦେବାକୁ ପ୍ରସ୍ତୁତ ନୁହେଁ। ଏଭଳି ପରିସ୍ଥିତିରେ ତାଲିବାନ ପାକିସ୍ତାନ ସହିତ ଏହାର ଦୁଇଟି ସୀମା ବନ୍ଦ କରିବାକୁ ଧମକ ଦେଇଛି। ତନ୍ମଧ୍ୟରୁ ଗୋଟିଏ ସୀମା ବନ୍ଦ କରିଦେଇଥିବା ମଧ୍ୟ ଜଣାପଡ଼ିଛି। ତାଲିବାନକୁ ସବୁବେଳେ ଆର୍ଥିକ ଓ ନୈତିକ ସମର୍ଥନ ଦେଇ ଆସୁଥିଲା ପାକିସ୍ତାନ। ୱାଶିଂଟନର କଥାକଥିତ ସହଯୋଗୀ ହୋଇଥିଲେ ମଧ୍ୟ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟଙ୍କୁ ହଟାଇବା ଲାଗି ତାଲିବାନକୁ ସବୁ ସହଯୋଗ କରିଥିଲେ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେବେ ତାଲିବାନର କାବୁଲ ଦଖଲ ପରେ ପାକିସ୍ତାନର ଦିବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ତାଲିବାନ ଡୁରାଣ୍ଡ ଲାଇନକୁ ମାନେ ନାହିଁ। ଏ ହେଉଛି ସେହି ସୀମା ଯାହା ପାକିସ୍ତାନ ଓ ଆଫଗାନିସ୍ତାନକୁ ଦୁଇ ଭାଗ କରିଥାଏ। ଏହି ଲାଇନକୁ ତାଲିବାନ ନ ମାନିବା ଯୋଗୁଁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ତାଲିବାନ ଟିଟିପିକୁ ସମର୍ଥନ କରୁଛି। ଟିଟିପି ହେଉଛି ତେହରିକ ତାଲିବାନ ପାକିସ୍ତାନ। ଏ ହେଉଛି ପାକିସ୍ତାନର ଆତଙ୍କବାଦୀ ସଂଗଠନ, ଯାହାକୁ ତାଲିବାନ ସମର୍ଥନ କରିଥାଏ। ଏହାର ସ୍ଥାପନା 2007ରେ ହୋଇଥିଲା। ଏହାର ମୁଖ୍ୟାଳୟ ପାକିସ୍ତାନର ଉତ୍ତର ପଶ୍ଚିମ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଅନେକ ସୁନ୍ନି ଇସଲାମୀୟ ମୌଳବାଦୀ ସଂଗଠନର ସମାହାର ହେଉଛି ଟିଟିପି। ଏହାକୁ ପାକିସ୍ତାନୀ ତାଲିବାନ ବି କୁହାଯାଏ। ଏମାନଙ୍କର ଆଫଗାନିସ୍ତାନ ତାଲିବାନ ସହିତ ସମାନ ବିଚାରଧାରା ରହିଛି। ପାକିସ୍ତାନରେ ଇସଲାମୀୟ ମୌଳବାଦ ସ୍ଥାପନ ଏମାନଙ୍କର ଲକ୍ଷ୍ୟ। ପାକିସ୍ତାନରେ ଅନେକ ଆତଙ୍କବାଦ ଘଟଣାରେ ଟିଟିପି ଜଡ଼ିତ। ଗିର୍ଜା, ମସଜିଦ୍ ଓ ସ୍କୁଲ ଉପରେ ଆକ୍ରମଣ କରିଛି ଏହି ସଂଗଠନ। 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନ ପଳାୟନ କରିଛନ୍ତି ଟିଟିପିର ଅନେକ ନେତା। ତାଲିବାନ ମଧ୍ୟସ୍ଥତାରେ ପାକିସ୍ତାନ ସହିତ ବୁଝାମଣା କରାଯାଇଛି। କିନ୍ତୁ ଗତ କିଛି ବର୍ଷ ଭିତରେ ଟିଟିପି ଲଗାତାର ଭାବରେ ପାକିସ୍ତାନର ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଟିଟିପି ନେତା ଆଫଗାନିସ୍ତାନରେ ଲୁଚିଥିବା ନେଇ ଅଭିଯୋଗ ହେଉଛି। ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରୁଛି ତାଲିବାନ ସରକାର। ଫଳରେ ଟିଟିପିକୁ ନେଇ ତାଲିବାନ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି।
2011ରେ ଲାଡେନକୁ ନିପାତ କରିବା ପରେ ଆମେରିକାଠୁ ପ୍ରତିଶୋଧ ନେବା ପାଇଁ ଆମେରିକା ଏବଂ ୟୁରୋପ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଟିଟିପି।
2021 ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ ଆରମ୍ଭ କରିଥିଲା କାମଚଳା ସରକାର। ଅଧିକାଂଶ କୁଖ୍ୟାତ ଆତଙ୍କବାଦୀଙ୍କୁ ସରକାରରେ ମିଳିଥିଲା ନେତୃତ୍ୱ। ନୂଆ ତାଲିବାନ ସରକାରରେ ସମସ୍ତ ପ୍ରମୁଖ ଚେହେରା ଥିଲେ ଜଣେ ଜଣେ ଆତଙ୍କବାଦୀ। ଜାତିସଂଘ ଏବଂ ଅନ୍ୟ କେତେକ ପ୍ରମୁଖ ଦେଶର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ମାନେ। ପଡ଼ୋଶୀ ଦେଶରେ ସେଦିନ ବିଶ୍ୱର ବଛା ବଛା ଆତଙ୍କୀଙ୍କୁ ନେଇ ସରକାର ଗଠନ କରୁଥିଲା ଆଫଗାନିସ୍ତାନ। ବନ୍ଧୁତା ଦେଖାଇବାକୁ ଯାଇ ତାଲିବାନଙ୍କ ପିଠି ଥାପୁଡ଼ାଇଥିଲା ପାକିସ୍ତାନ। ହେଲେ ସେ ନିଜେ ଜାଣିନଥିଲା, ମାଟିରେ ପାଦ ଜମିବା ପରେ ଏହି ତାଲିବାନର ଶାଖା ଟିଟିପି ପାକିସ୍ତାନକୁ ପାଣି ପିଆଇବ। ଭାରତ ସହ ଆମେରିକା ପରି ଦେଶ ଆତଙ୍କୀଙ୍କ ବିରୋଧରେ ଗର୍ଜୁଥିଲେ।
ପାକିସ୍ତାନ ଗୁଲାମୀର ଶିକୁଳି ଛଡ଼ାଇବା ନାରା ଦେଇ ସବୁକୁ ଏଡ଼ାଇ ଯାଇଥିଲା। ଆଜି ଟିଟିପି ଆକ୍ରମଣରେ ପାକିସ୍ତାନ ଥରହର ହେଉଛି। କେବଳ ଟିଟିପି ନୁହେଁ, ପାକିସ୍ତାନରେ ଏକାଧିକ ଆତଙ୍କବାଦୀ ସଂଗଠନ ଅଛନ୍ତି, ଯେଉଁମାନେ ଲଗାତାର ଭାବରେ ବିଭିନ୍ନ କାଣ୍ଡ ଭିଆଉଛନ୍ତି। ଡୁରାଣ୍ଡ ଲାଇନ୍ରୁ ୱାଜିରିସ୍ତାନ ସବୁଠି ଟାର୍ଗେଟରେ ପାକ୍ ସେନା। ଏବେ ପାକିସ୍ତାନକୁ ଅଲ୍ଟିମେଟମ୍ ଦେଉଛି ତାଲିବାନ। ବିଶେଷ କରି ପାକିସ୍ତାନ ଆର୍ମି ବର୍ତ୍ତମାନ ତାଲିବାନର ରାଡାରରେ ଅଛି। Bureau report, News 18 Odia.